ଭାଇଙ୍କର ଚାଉମିନଟା ଦେଖୁଛି, ଦେଖନ୍ତୁ କ'ଣ କ'ଣ ସବୁ ପଡ଼ୁଛି।
ଆଜ୍ଞା।
ଚାଉମିନରେ ବିନ୍ସ ହେଇଗଲା, ସୋୟାବିନ୍ ଆସିଗଲା, ପନିର ଆସିଗଲା, ତାପରେ ଗାଜର ଆସିଗଲା, ତାପରେ ସିମଲା ଲଙ୍କା ଯେଉଁଟା ଅଛି ସେଇଟା ବି, ପିଆଜ, ଫୁଲକୋବି ବି ପଡ଼ୁଛି, ବନ୍ଧାକୋବି ପଡ଼ୁଛି, ସବୁ କିଛି ଜିନିଷ ପଡ଼ୁଛି।
ଏଠି ସିମଲା ଦେଖନ୍ତୁ, ସିମଲା ପଡ଼ିଛି, ପିଆଜ ପଡ଼ିଛି, ସିମଲା ସବୁ କଟା ସବୁ ପଡ଼ିଛି।
ଏତେ ସାରା ଆଇଟମ୍ ପଡ଼ୁଛି ଆଉ ପ୍ରାଇସ୍ ହେଉଛି ମାତ୍ର
ଉପମା ପ୍ଲେଟ୍ ପୁରା ଭେଜ୍ ବିରିୟାନୀ ଟାଇପ୍ର ଆପଣ ଆସିକି ଖାଇବେ। ଭେଜ୍ ବିରିୟାନୀ, ଫୁଲକୋବି, ବିଟ୍, ଗାଜର, ବିନ୍, ଝୁଡ଼ୁଙ୍ଗ, କ୍ୟାପ୍ସିକମ୍, ସିମଲା ପୁରା ପୁରା ଡିଟୋ ହେଉଛି ବିରିୟାନୀ।
ଆଜ୍ଞା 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 ପୁରା ଟୋଟାଲ୍ ମାନେ ବିରିୟାନୀ ଟାଇପ୍ର ହେଉଛି।
ଚାଉଳଟା ଛାଡ଼ିଦେଲେ, ସୁଜିଟା ଛାଡ଼ିକି ଚାଉଳଟା ଅଲ୍ଟରନେଟ୍ କରିଦେଲେ ପୁରା ଡିଟୋ ବିରିୟାନୀ।
ମାନେ ଆଉ ଟିକେ ପୂର୍ବରୁ ଯେଉଁ ଷ୍ଟାର୍ଟ ହେଇଛି, ଆଉ ଗହଳି କେଉଁ ଟାଇପ୍ର ଦେଖନ୍ତୁ, ମାନେ ଏବେଠୁ ପୁରା ଗହଳି ଲାଗିଗଲାଣି। ଆଉ ପ୍ରାୟତଃ ତାଙ୍କର ଡିମାଣ୍ଡ ରହୁଛି ଛତୁ ପକୋଡ଼ାଟା, ଯେଉଁଟାକି ବହୁ ମାନେ ଲୋକମାନେ ବହୁ ସମୟ ଅପେକ୍ଷା କରିକି ରହୁଛନ୍ତି ଛତୁ ପକୋଡ଼ା ଖାଇବା ପାଇଁ। ଆଉ ଗୋଟେ ଜିନିଷ ଭଲ ଲାଗିଲା କ'ଣ?
ଏଇ ପ୍ଲେଟ୍ଟା ଯେତିକି ୱେଟ୍ ଅଛି, ଜିନିଷ ଯେତିକି ଅଛି, ତ ମିନିମମ୍ ₹50 ରହିବା କଥା, ମିନିମମ୍ ₹50। ମୁଁ ତ କେଉଁଠି ଏଇଟା ମୁଁ 50 ତଳକୁ କେଉଁଠି ଖାଇନି ଚାଉମିନ। ଏଇ ପ୍ଲେଟ୍ରେ ₹50 ତଳକୁ ମୁଁ କେଉଁଠି ବି ଖାଇନି। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ମୋର ତ ମୋ ସ୍ତ୍ରୀଟି ପଳେଇଲା, ବହୁତ ମୁଁ କଷ୍ଟ କରୁଛି ଆଜ୍ଞା। ପିଲାବେଳୁ ଆସି ବହୁତ ଷ୍ଟ୍ରଗଲ୍ କରିଥିଲି, ରିଲାକ୍ସ ଟାଇମ୍ରେ ହାତ ଛାଡ଼ିଦେଲା। ଗଲା ପରେ ମୁଁ
ନିଜେ ମାନେ ଏକୁଟିଆ ଆଜିକାଲି, ମାନେ ଆଜିକାଲି ଡେଟ୍ରେ ଏକୁଟିଆ ବହୁତ ବହୁତ।
ଆଜି ଡେଟ୍ରେ ଏସବୁ କରିବା ମାନେ ମୁଁ ଆଜ୍ଞା ଖଟୁଛି 20ରୁ 22 ଘଣ୍ଟା ଖଟୁଛି।
ଆଜ୍ଞା,
ପିସ୍ ବି ବହୁତ ବଡ଼ ବଡ଼ ଦେଇଛନ୍ତି ହେଲା। ଆଉ ଟେଷ୍ଟ ଦେଖିଲେ ଟେଷ୍ଟ ବି ବଢ଼ିଆ ମସ୍ତ ଟେଷ୍ଟ ଅଛି।
କ୍ୱାଣ୍ଟିଟି ହିସାବରେ ଦେଖିବାକୁ ଗଲେ, କ୍ୱାଣ୍ଟିଟି ହିସାବରେ ଯଦି ଆମେ ପଇସାକୁ କମ୍ପେୟାର କରିବା, ତାହେଲେ ପଇସାଟା କିଛି ବି ନୁହେଁ ତା ବଦଳରେ। ରାଶି ବି ପୁଣି ପକା ହେଉଛି, ବା ବଢ଼ିଆ।
ରାଶି ପୁରା ସ୍ପେଶାଲ ରାଶି, ଧଳା ହ୍ୱାଇଟ୍ ରାଶି ଆପଣମାନଙ୍କ ପାଇଁ ପୁରା ବର୍ଷରେ
ପୁରା ରାଶିଟା ହେଇଗଲା। ମାନେ ଏତେ ସାରା ଆଇଟମ୍ ପଡ଼ୁଛି, ତ ପ୍ରାଇସ୍ଟା ଭାଇ ଯେଉଁ ରଖିଛନ୍ତି, ମାନେ ତା ତୁଳନାରେ ଯଦି ଆମେ ଦେଖିବା, ଯେଉଁ କ୍ୱାଣ୍ଟିଟି ଯାହା ବି ଜିନିଷ ପଡ଼ୁଛି ସେଇ ହିସାବରେ ଯଦି ଆମେ ଦେଖିବା, ତ ଏଇ ପ୍ରାଇସ୍ କିଛି ବି ନୁହଁ। ହେଉଛି ମାତ୍ର ₹5।
ମାତ୍ର ₹5 ପିସ୍।
ମାନେ 10ଟା ଆଇଟମ୍ କହିବାକୁ ଗଲେ ପଡ଼ୁଛି, ପୁରା ମାନେ ଦାମିକିଆ ଜିନିଷ ପଡ଼ୁଛି, କିନ୍ତୁ କଷ୍ଟଲି ଜିନିଷ ପଡ଼ୁଛି, କିନ୍ତୁ ପ୍ରାଇସ୍ ହେଉଛି ₹5, ନାଇଁ କି?
10ଟା ଆଇଟମ୍ ପଡ଼ିଛି, ଜାଣିଛ, ପୁଣି କଷ୍ଟଲି ଜିନିଷ। ପ୍ରାଇସ୍ଟା ରଖାହେଇଛି ମାତ୍ର ₹5।
ହଁ, ଯାହା ହଉ ଭାଇ,
ଖାଆନ୍ତୁ ଲୋକ, ଲୋକ ଖାଆନ୍ତୁ, ଲୋକ ସାଟିସ୍ଫାଏ ହୁଅନ୍ତୁ, ଲୋକ ମୋତେ ଖୋଜନ୍ତୁ ଆଜ୍ଞା,
ଲୋକ ଖୋଜିବା ଦରକାର ନାଇଁ?
ଲୋକ ମୋତେ ଖୋଜିବା ଦରକାର। ମୁଁ
ଏବେ କ'ଣ କହିଲ ଭାଇ? ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. ତ ଭାଇ, ଆଜି ଆମେ ଯେଉଁ ଜାଗାକୁ ଯାଉଛେ, ଆଉ ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ଯେତେଟା ଭିଡ଼ିଓ ହେଇଛି, ମୁଁ ଭାବୁଛି ଏଇଟା ବୋଧେ ବଢ଼ିଆ ଭିଡ଼ିଓ ହେବ।
କୋଉ ଭିଡ଼ିଓ ହବ? ବଢ଼ିଆ ଭିଡ଼ିଓ।
ତ ଆମେ ଯେଉଁ ଜାଗାକୁ ଯିବା ସେଠି ବହୁ କହୁନ, କ'ଣ କହିବା କଥା କହିଦିଅ, କହୁନ, କହିଦିଅ।
କୋଉ ଜାଗା? ଆରେ କୋଉ ଜାଗା ଯାଉଛ?
ନାଇଁ, ତମେ କହିଦିଅ, ମଝିରେ ଷଣ୍ଢ ପୁରଉଛ ନା, କ'ଣ କହିବା କଥା କହିଦିଅ। ତ ଭାଇ, ଆଜି ଆମେ ଯେଉଁ ଜାଗାକୁ ଯାଉଛେ ସେଇଠି ଯାହା ବି ସବୁ ଆଇଟମ୍ ମିଳୁଛି,
ହଁ। କୋଉ କଣ ମିଳୁଛି?
ଯାହା ବି ମିଳୁଛି, ମୁଁ ସିଆଡ଼େ କହିବି ନା, ତମକୁ କାହିଁ କହିବି? ତ ଚାଲନ୍ତୁ ସେ ଜାଗାରେ ଯାଇ।
ହଁ। ଚାଲନ୍ତୁ।
କ'ଣ ଅସୁବିଧା କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ମତେ ନଉଛ ସାଙ୍ଗରେ? ହୁଁ, ସାଙ୍ଗରେ ନଉଛ ମତେ? ମତେ ତ ନଉନ, ମୁଁ ସେଥିପାଇଁ ତମକୁ ଛାଡ଼ିବିନି।
ବେକାର କଥା। ତ ଭାଇ, କଥାଟା ହେଉଛି ତ
କଥା ହଉଛି ଏଇଆ।
ଟିକେ ଚୁପ୍ ହେଇକି ରହିବ କି?
ନା।
ହଁ,
ମୋ ଇଚ୍ଛା, ମୁଁ ଯାହା କରିବି।
ନାଇଁ, ପଶି ଯାଉ ନା, କ୍ୟାମେରା ଭିତରେ ପଶିଯାଉ ନା, ପଶିଯାଅ।
ମୁଁ କାଇଁ ବସିବି?
ଅତି ଗୋଟେ ମାନେ ଗୋଟେ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ ନା ଗୋଟେ। ତ ଭାଇ, କଥାଟା ହେଉଛି ତ ଆମେ ଆଜି ଜାଗାକୁ
ତାପରେ ମତେ ନଉନ ମାନେ ଆଜି ମୋ ରାଗ ଚିଡ଼ିଛି, ମୋ ଇଚ୍ଛା ମୁଁ ଯାହା କରିବି।
ମୁଁ ଆଉ କିଛି କହିବାକୁ ଚାହୁଁନି। ମୁଁ ସେଇ ଜାଗାରେ ଯାଇକି ଆପଣଙ୍କୁ ଦେଖାଉଛି ମୁଁ କେଉଁଠିକି ଆସିଛି କ'ଣ ନାହିଁ।
ଛାଡ଼ିବିନି।
ଯାହା ମୋ ସିଆଡ଼େ ଦେଖା।
ଛାଡ଼ିବିନି। ଯିବି ନା।
I love you. ଭାଇ, ମୁଁ ତ ଆସିକି ପହଞ୍ଚି ଯାଇଛି ଏବେ ଭାଇଙ୍କ ଦୋକାନ ପାଖରେ। ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ କେହି ଟିକେ ଆସିବା ପାଇଁ ଚାହିଁବେ। ତ ଏଇଟା ହେଉଛି ଭାଇଙ୍କ ଦୋକାନ, ଲେଖା ହେଇଛି କାହ୍ନା ଭେଜ୍ ଫାଷ୍ଟଫୁଡ଼୍। ଆଉ ଏ ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ଏ ରାସ୍ତାଟା ଆସିଛି ଆପଣଙ୍କର ଯେଉଁ କ୍ୟାପିଟାଲ ପୋଲିସ ଷ୍ଟେସନ ଅଛି, ଏଟାକୁ ସାଇକେଲ ଷ୍ଟାଣ୍ଡ ଗଳି ବି କହୁଛନ୍ତି। ସେଇ ରାସ୍ତାରେ ଯଦି ଆପଣ ଆସିବେ ପୁରା ସିଧା, ତାହେଲେ ପୁରା ଆପଣଙ୍କୁ ପୁରା ସାମ୍ନାରେ ଭାଇଙ୍କ ଦୋକାନଟା ଆପଣଙ୍କୁ ମିଳିଯିବ, ଦେଖିପାରୁଥିବେ। ଆଉ ଆମ ପାଖରେ ଭାଇ ଅଛନ୍ତି, ତ ଚାଲନ୍ତୁ ଭାଇଙ୍କ ସହ କଥା ହେବା। ଭାଇ, ଟିକେ ନାଁଟା ଟିକେ କହିଦେବେ।
ରମେଶ ଚନ୍ଦ୍ର ନାୟକ।
ଆଚ୍ଛା ଭାଇ, ଏଇଠୁ କେବେଠୁ କ'ଣ ଏଇଠି ଷ୍ଟାର୍ଟ ହେଇଗଲାଣି ଆପଣଙ୍କ ଦୋକାନଟା?
ଏଇଟା 8, 8.5 ବର୍ଷ ବୋଧେ ହେଇଗଲାଣି ବୋଧେ। ମୁଁ ଆଗେ ଜଳଖିଆ ଦୋକାନ କରିଥିଲି, ବରା ଘୁଗୁନି କରିଥିଲି, ପ୍ଲେଟ୍ ଟଙ୍କାଟେ ଲେଖେ ବିକୁଥିଲି।
ଆଜ୍ଞା
ଆଜିକା ଡେଟ୍ରେ 20 ଟଙ୍କା ହେଇଗଲାଣି ପ୍ଲେଟ୍।
ଆଜ୍ଞା, ମାନେ ଏବେ ବି ସେ ଜଳଖିଆ କରୁଛନ୍ତି ନା ଅଲଗା ସବୁ?
ତେଣୁ ସେ ଜଳଖିଆ ହେଉଛି ଫାର୍ଷ୍ଟ ଟାଇମ୍ ସକାଳୁ 7ରେ ଓପନ୍ ହେଉଛି, 10ରେ କ୍ଲୋଜ୍ ହେଉଛି।
ଆଚ୍ଛା।
ଉପମା ପ୍ଲେଟ୍ ପୁରା ଭେଜ୍ ବିରିୟାନୀ ଟାଇପ୍ର, ଆପଣ ଆସିକି ଖାଇବେ। ଭେଜ୍ ବିରିୟାନୀ, ଫୁଲକୋବି, ବିଟ୍, ଗାଜର, ବିନ୍, ଝୁଡ଼ଙ୍ଗ, କ୍ୟାପ୍ସିକମ୍, ସିମଲା ପୁରା ପୁରା ଡିଟୋ ହେଉଛି ବିରିୟାନୀ।
ଆଜ୍ଞା ଆଜ୍ଞା ଆଜ୍ଞା, ପୁରା ଟୋଟାଲ ମାନେ ବିରିୟାନୀ ଟାଇପ୍ର ହେଉଛି।
ଚାଉଳଟା ଛାଡ଼ିଦେଲେ, ସୁଜିଟା ଛାଡ଼ିକି ଚାଉଳଟା ଅଲ୍ଟରନେଟ୍ କରିଦେଲେ ପୁରା ଡିଟୋ ବିରିୟାନୀ। ନା ମଟନ୍ ମୋ ସ୍ତ୍ରୀଟି ପଳେଇଲା, ବହୁତ ମୁଁ କଷ୍ଟ କରୁଛି ଆଜ୍ଞା। ପିଲାବେଳୁ ଆସି ବହୁତ ଷ୍ଟ୍ରଗଲ୍ କରିଥିଲି, ରିଲାକ୍ସ ଟାଇମ୍ରେ ହାତ ଛାଡ଼ିଦେଲା।
ଆଜ୍ଞା
ଏଇ ଗୋଟେ ମୋର ଗୋଟେ କଷ୍ଟ ହେଉଛି, ଆଉ କିଛି ନାହିଁ। ଦେଖ, ମୋ ଠାକୁର ଭଲରେ ରଖିଦିଅନ୍ତୁ।
ଆଜ୍ଞା ଆଜ୍ଞା, ବୁଝିପାରୁଛି।
ମୋ ସ୍ତ୍ରୀଟି ଗଲା ପରେ ମୁଁ
ମାନେ ନିଜେ ମାନେ ଏକୁଟିଆ ଆଜିକାଲି ଡେଟ୍ରେ ଏକୁଟିଆ ବଞ୍ଚିବା ବହୁତ।
ଆଜି ଡେଟ୍ରେ ଏସବୁ କରିବା ମାନେ ମୁଁ ଆଜ୍ଞା ଖଟୁଛି 20ରୁ 22 ଘଣ୍ଟା ଖଟୁଛି, ଆହୁରି ବି ଖଟିବି କମ୍ଫର୍ଟେବୁଲ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଆଗକୁ ଆଉ କିଛି ଯିବିନି ବୋଲି ଲକ୍ଷ୍ୟ ରଖିଛି। ପିଲାଙ୍କୁ ଛୁଆଙ୍କୁ ଅନେଇକି ଏମିତି ଦିନ ନେଇକି ଲକ୍ଷ୍ୟ ରଖିଛି। ତେଣିକି ଭଗବାନ କରେ ମୋ ବୋଉଟି ମଧ୍ୟ ଅଛି ଘରେ, ଗୋଟେ ବୋଉ ଅଛି, ମୋର ପୁଅ ଗୋଟେ, ଝିଅ ଗୋଟେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୁଇଟା ଝିଅ ବାହାଘର ହେଇଯାଇଛନ୍ତି। ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି
ଏବେ ଯୋଉ ସନ୍ଧ୍ୟା ଟାଇମ୍ରେ ଯାହା ଯାହା କରୁଛନ୍ତି, କ'ଣ କ'ଣ ସବୁ ଆଇଟମ୍ ରହୁଛି ଆପଣଙ୍କର?
ଆଜ୍ଞା। ମୋର ସନ୍ଧ୍ୟାବେଳେ ରହୁଛି କ'ଣ କି, ମାନେ ଇଏ ରହୁଛି, ଇଏ ଚାଉମିନ ରହୁଛି ଟିକେ, ପନୀର ରୋଲ୍ ରହୁଛି, ପ୍ଲସ୍ ଆମର ରହୁଛି ମସରୁମ୍ ପକୋଡ଼ା ରହୁଛି ଆଜ୍ଞା।
ଆଜ୍ଞା ଆଜ୍ଞା, ଆଚ୍ଛା, ସବୁ କେମିତି କ'ଣ ସବୁ ପ୍ରାଇସ୍ ରଖିଛନ୍ତି?
ଆଉ ପ୍ରାଇସ୍ ହେଉଛି 30 ଟଙ୍କା ରଖିଛି ପ୍ରାଇସ୍ଟା। ପନୀର ରୋଲ୍ଟା 20 ଟଙ୍କା, ଚାଉମିନ ଦିଆହେଉଛି ଆଜ୍ଞା ପ୍ଲେଟ୍ 30 ଟଙ୍କା, ଛତୁ ପକୋଡ଼ା ହେଉଛି 30 ଟଙ୍କା।
ଆଜ୍ଞା ଆଜ୍ଞା,
ଆଉ ତ ପନିର ପକୋଡ଼ା ତ ସେଇ 30 ଟଙ୍କା। ସେ ପନିର ପକୋଡ଼ା ଯାହା ତ ଇଏ ଛତୁ ପକୋଡ଼ା ମାନେ ସେଇ ରେଟ୍ରେ ରହୁଛି।
ଟାଇମିଂଟା କେମିତି କ'ଣ ରହୁଛି?
ଆଉ ଟାଇମିଂ ରହୁଛି ଆଜ୍ଞା 5:30, 6ଟାରୁ ପୁରା ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା,
6ଟା ସୁଦ୍ଧା ଷ୍ଟାର୍ଟ ହେଇଯାଉଛି କମ୍ପ୍ଲିଟ୍। 6ଟାରୁ ପୁରା ମାନେ ରାତି 8, ଜବରଦସ୍ତ 8ରେ ବନ୍ଦ।
ରେଗୁଲାର ଖୋଲା ହେଉଛି?
କଣ୍ଟିନ୍ୟୁ ଖୋଲା ହେଉଛି, ସୋମବାର ବନ୍ଦ।
କେବଳ ସୋମବାର ହିଁ ବନ୍ଦ ହେଉଛି ନାଇଁ?
ହଁ, ସୋମବାର ବନ୍ଦ, ଖଟି ପାରୁନି ଏକୁଟିଆ ମାନେ ରହୁଛି। ଆଉ ସୋମବାର ମାନେ ଟିକେ ରେଷ୍ଟ ନେଇଯାଉଛି ଟିକେ। ଆଉ ତାପରେ ପୂର୍ବ ପରମ୍ପରାରେ ଆଜ୍ଞା ଅଛି ମାର୍କେଟ ବନ୍ଦ, ସେ ଲୋକ ଜାଣି ଯାଇଛନ୍ତି।
ଆଚ୍ଛା, ହଁ ହଁ,
ତେଣୁକରି ଲୋକ ଆଜି କନଫ୍ୟୁଜରେ କାହିଁ ରହିବେ, ଟୋଟାଲ ସୋମବାର ବନ୍ଦ କରିଦେଉଛି ଆଉ।
ଆଚ୍ଛା। ଚାଉମିନଟା ଦେଖୁଛି, ଦେଖନ୍ତୁ କ'ଣ କ'ଣ ସବୁ ପଡ଼ୁଛି।
ଆଜ୍ଞା,
ଚାଉମିନରେ ବିନ୍ସ ହେଇଗଲା, ସୋୟାବିନ୍ ଆସିଗଲା, ପନିର ଆସିଗଲା, ତାପରେ ଗାଜର ଆସିଗଲା, ତାପରେ ସିମଲା ଲଙ୍କା ଯେଉଁଟା ଅଛି ସେଇଟା ବି, ପିଆଜ, ଫୁଲକୋବି ବି ପଡ଼ୁଛି, ବନ୍ଧାକୋବି ପଡ଼ୁଛି, ସବୁ କିଛି ଜିନିଷ ପଡ଼ୁଛି।
ଏଠି ସିମଲା ଦେଖନ୍ତୁ, ସିମଲା ପଡ଼ିଛି, ପିଆଜ ପଡ଼ିଛି, ସିମଲା କଟା ଏଠି ସବୁ
ଏତେ ସାରା ଆଇଟମ୍ ପଡ଼ୁଛି ଆଉ ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା ନାଇଁ ଭାଇ?
30 ଟଙ୍କା।
30 ଟଙ୍କା ହାଫ୍ଟା ଆପଣ ଆରାମସେ ଗୋଟେ 30 ଟଙ୍କା ଦେଇକି ଖାଇପାରିବେ। କାରଣ ରାଶି ବି ପୁଣି ପକା ହେଉଛି, ବା ବଢ଼ିଆ
ଅରିଜିନାଲ ଟିକେ ରାଶି ପଡ଼ିବ, ରାଶି ପୁରା ସ୍ପେଶାଲ ରାଶି, ଧଳା ହ୍ୱାଇଟ୍ ରାଶି ଆପଣମାନେ ପୁରା ତରକାରୀ।
ପୁରା ରାଶିଟା ହେଇଗଲା। ମାନେ ଏତେ ସାରା ଆଇଟମ୍ ପଡ଼ୁଛି, ତ ପ୍ରାଇସ୍ଟା ଭାଇ ଯେଉଁ ରଖିଛନ୍ତି, ମାନେ ତା ତୁଳନାରେ ଯଦି ଆମେ ଯଦି ଦେଖିବା, ଯେଉଁ କ୍ୱାଣ୍ଟିଟି ଯାହା ବି ଜିନିଷ ପଡ଼ୁଛି ସେଇ ହିସାବରେ ଯଦି ଆମେ ଦେଖିବା, ଭାଇ ପ୍ରାଇସ୍ କିଛି ବି ନୁହଁ। ପକୋଡ଼ାଟା ଯେଉଁ କରୁଛନ୍ତି ପୁରା ମାନେ 10ଟା ଆଇଟମ୍ ପଡ଼ିକି ପୁରା ହେଉଛି ନାଇଁ କି?
ହଁ, ଗୋଟିଏ ମାନେ ଛତୁଟି ବାହାରୁଛି। ସେମିତି କଲେ ତ ସମସ୍ତେ କରିଦେବେ ଆଜ୍ଞା, ବରା ପିଆଜି ପକାଇଲା ଭଳିଆ ପକେଇଦେବେ, ସେଇଟା କ'ଣ ସମ୍ଭବ ଜିନିଷ?
କିନ୍ତୁ ଆଚ୍ଛା,
ଜିନିଷ ଟେଷ୍ଟ ବାହାରିବ? ହେବନି। ଦେଖୁନାହାନ୍ତି, 2ଟା 3ଟା ମସଲା ପଡ଼ିଲା, 4ଟା ମସଲା, ମାତ୍ର 5 ଟଙ୍କା ପିସ୍।
କିନ୍ତୁ ପ୍ରାଇସ୍ ହେଉଛି ମାତ୍ର 5 ଟଙ୍କା। ମାନେ 10ଟା ଆଇଟମ୍ କହିବାକୁ ଗଲେ ପଡ଼ୁଛି, ପୁରା ମାନେ ଦାମିକିଆ ଜିନିଷ ପଡ଼ୁଛି, କିନ୍ତୁ କଷ୍ଟଲି ଜିନିଷ ପଡ଼ୁଛି, କିନ୍ତୁ ପ୍ରାଇସ୍ ହେଉଛି 5 ଟଙ୍କା ନାଇଁ କି?
10ଟା ଆଇଟମ୍ ପଡ଼ିଛି, ଜାଣିଛ, ପୁଣି କଷ୍ଟଲି ଜିନିଷ। ପ୍ରାଇସ୍ଟା ରଖାହେଇଛି ମାତ୍ର 5 ଟଙ୍କା।
ହଁ, ଯାହା ହଉ। ଦେଖିପାରୁଥିବେ ମାନେ ଷ୍ଟାର୍ଟ ହେଇଛି ଜଷ୍ଟ, ମାନେ ଆଉ ଟିକେ ପୂର୍ବରୁ ଜଷ୍ଟ ଷ୍ଟାର୍ଟ ହେଇଛି, ଆଉ ଗହଳି କେଉଁ ଟାଇପ୍ର ଦେଖନ୍ତୁ, ମାନେ ଏବେଠୁ ପୁରା ଗହଳି ଲାଗିଗଲାଣି। ଆଉ ପ୍ରାୟତଃ ତାଙ୍କର ଡିମାଣ୍ଡ ରହୁଛି ଛତୁ ପକୋଡ଼ାଟା, ଯେଉଁଟାକି ବହୁ ମାନେ ଲୋକମାନେ ବହୁ ସମୟ ଅପେକ୍ଷା କରିକି ରହୁଛନ୍ତି ଛତୁ ପକୋଡ଼ା ଖାଇବା ପାଇଁ। ଆଉ ଗୋଟେ ଜିନିଷ ଭଲ ଲାଗିଲା କ'ଣ, ମାନେ ଲୋକ ଏଠି ଛିଡ଼ା ହେଉଛନ୍ତି, ବିରକ୍ତ ହେଇକି କେହି ମାନେ ଫେରିକି ଯାଉନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ଆଗରୁ କେତେବେଳେ ଖାଇଛନ୍ତି?
ନାଇଁ, ଆମେ ସବୁବେଳେ ରେଗୁଲାର ଏଠି ଖାଉଛୁ।
ରେଗୁଲାର?
ସକାଳେ ଖାଉଛୁ, ସନ୍ଧ୍ୟାବେଳେ ବି ଖାଉଛୁ।
ଆଚ୍ଛା, ମାନେ କେଉଁଟା ବେଶୀ ଭଲ ଲାଗେ ଜିନିଷ?
ସନ୍ଧ୍ୟାବେଳେ ଭଲ ଲାଗେ, ସକାଳେ ବି ଭଲ ଲାଗେ। ସବୁ ଜିନିଷର କ୍ୱାଲିଟି ବଢ଼ିଆ, ପ୍ରାଇସ୍ ବି କମ୍, ସବୁ ବଢ଼ିଆ।
ଆଚ୍ଛା ଆଚ୍ଛା
ଏବଂ ମେନ୍ ହେଉଛି ଭାଇଙ୍କର ଭଲ ପାଇବା, ସେଇଟା ଭଲ ଲାଗେ।
ଆଚ୍ଛା,
ଗୋଟେ କଥାବାର୍ତ୍ତା, ବ୍ୟବହାର, ସେଇଟା ଭଲ ଲାଗେ।
ହୁଁ,
ତ ଫ୍ରେଣ୍ଡସ୍, ମୁଁ ଆଣିଛି ଆକ୍ଚୁଆଲି ତାଙ୍କର ତ ଅଛି ବହୁତ ଜିନିଷ ଅଛି, କିନ୍ତୁ ମୁଁ ଟେଷ୍ଟ କରିବି ଆଜି ଚାଉମିନ, ଯେଉଁଟାକି ଭେଜ୍ ଚାଉମିନ। ଆଜି ତ ମଙ୍ଗଳବାର, ତ ମୋର ଆଜି ପୁରା ଭେଜ୍। ତ ଏଥିରେ ଆମର ପନିର ଅଛି, ମସରୁମ୍ ଅଛି, ପିଆଜ ଅଛି, ଆଉ ଗୋଟେ ସୋୟାବିନ୍ ଅଛି, ଆଉ ଟମାଟୋ ସସ୍ ଅଛି। ଦେଖିବା ଟେଷ୍ଟ କରି କରିବା। ବହୁତ ବଢ଼ିଆ ଅଛି, ଟେଷ୍ଟ ଅଛି। ଆକ୍ଚୁଆଲି ଯେଉଁ ଟମାଟୋ ସସ୍, ଚିଲି ସସ୍ଟା ଦେଇଛନ୍ତି, ସେଇଟା ପୁରା ବଢ଼ିଆ ଲାଗୁଛି, ଯେଉଁଟାକି ଆମର ଭାଇ କହୁଥିଲେ, ଯେଉଁଟାକି ନିଜେ ବନେଇକି ଦେଉଛନ୍ତି, ବେଟର୍ ଲାଗୁଛି। ତା ସହିତ ଯେଉଁ ପନିର ପଡ଼ିଛି, ଦେଖନ୍ତୁ ଏଠି ମସରୁମ୍ ଅଛି, ସବୁ କ୍ୱାଣ୍ଟିଟି, ଏଠି କୋବି ବି ଅଛି। କ୍ୱାଣ୍ଟିଟିକୁ ଆଉ ଜିନିଷ ସବୁ ବଢ଼ିଆ ଅଛି। 30 ଟଙ୍କା ହିସାବରେ ଆକ୍ଚୁଆଲି ଏଇ ପ୍ଲେଟ୍ଟା ଯେତିକି ୱେଟ୍ ଅଛି, ଜିନିଷ ଯେତିକି ଅଛି, ତ ମିନିମମ୍ 50 ଟଙ୍କା ରହିବା କଥା, ମିନିମମ୍ 50 ଟଙ୍କା।
ଆଚ୍ଛା
ମୁଁ ତ କେଉଁଠି ଏଇଟା ମୁଁ 50 ତଳକୁ କେଉଁଠି ଖାଇନି ଚାଉମିନ।
ଆଚ୍ଛା,
ଏଇ ପ୍ଲେଟ୍ରେ 50 ଟଙ୍କା ତଳକୁ ମୁଁ କେଉଁଠି ବି ଖାଇନି। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଯିଏକି ଆମର ଭାଇ କହିଲେ, ଆସିଥିଲୁ ଆମେ ଏଇଠି। ତ 50 ଟଙ୍କା, 30 ଟଙ୍କାରେ ବହୁତ ବଢ଼ିଆ ହେଇଛି।
ତ ଭାଇ ପୁରା ଗରମ କରିକି ଦେଇଛନ୍ତି, ମୋ ହାତ ତଳ ଟିକେ ଟିକେ ଗରମ ହେଇଗଲାଣି। ଭାବୁଛି ଜଲ୍ଦି ଜଲ୍ଦି ଖାଇଦେବି। ଆଉ ଟେଷ୍ଟ ବି ଯେମିତି ଲାଗୁଛି, ଆଉ ରହି ହେଉନି ଆପଣଙ୍କ ସହିତ କଥା ହେବା ପାଇଁ। ସବୁ ପୁରା ପରଫେକ୍ଟ ଅଛି। ଭାଇ ₹30 ଦେଉଛନ୍ତି, କ'ଣ କେମିତି ଲାଭ କରୁଛନ୍ତି, କ'ଣ କରୁଛନ୍ତି ଭାଇ, ମୁଁ ତାକୁ କିଛି ବୁଝିପାରୁନି।
ତ ଆଜି ଆମ ସାଙ୍ଗରେ ମିଷ୍ଟର ରାହୁଲ ବାବୁ ଅଛନ୍ତି। ତ ରାହୁଲ ବାବୁ ଆଜି ଟେଷ୍ଟ କରିବେ।
ହଁ, ଛତୁ ପକୋଡ଼ା।
ଆଣିଛନ୍ତି କ'ଣ? ଛତୁ ପକୋଡ଼ା। ଚାଲ ଆରମ୍ଭ କର।
ଟେଷ୍ଟ ବଢ଼ିଆ ଅଛି। ଆଉ କ୍ୱାଣ୍ଟିଟି ହିସାବରେ ତ ଏଇଠି 6 ପିସ୍ ଆସୁଛି, ଆଉ ₹30 ଠିକ୍ ଅଛି ରେଟ୍, ବଢ଼ିଆ ପଡ଼ୁଛି। ପିସ୍ ବି ବହୁତ ବଡ଼ ବଡ଼ ଦେଇଛନ୍ତି। ଦେଖିବାକୁ ଗଲେ ଛତୁ ଯାହାହେଲେ ବି କ୍ୱାଣ୍ଟିଟି ହିସାବ ଦେଖିଲେ ଛତୁ ଏଠି 6ଟା ଜିନିଷରେ ଯାହାହେଲେ ବି 100 ଗ୍ରାମର ଛତୁ ରହୁଥିବ। ପଇସା ଜାଣିଛନ୍ତି, କିଲୋ ତ 200 250 ଟଙ୍କା ଛତୁ କିଲୋ। ସେଇ ହିସାବରେ ₹30ରେ ପୁଣି ତା ଭିତରେ ଅଛି ଅଲଗା କିଛି ଜିନିଷ ମିକ୍ସ ହେଇକି ଆସୁଛି।
ଆଉ ଯେମିତି କହିଲେ 10-12 ପ୍ରକାର ମସଲା ପଡ଼ୁଛି।
ହଁ, ଟେଷ୍ଟ ମସ୍ତ, ନମ୍ବର 1 ଟେଷ୍ଟ ଅଛି। ରେଟିଂ କଲେ ଟେଷ୍ଟ ତ ବଢ଼ିଆ ଅଛି, 4.5 ଦେବି। ଆଉ କ୍ୱାଣ୍ଟିଟି ତ 5 ଦେବି, ପଇସାରେ ବି 5 ଦେବି, କାହିଁକିନା କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି।
ଖାଇଦେବୁ ଏମିତି ବି ପକୋଡ଼ା ଗୋଟେ ବି।
ପକୋଡ଼ା ବି ପିସ୍ ₹5।
ମୁଁ ଯେଉଁ ଚାଉମିନ ଟେଷ୍ଟ କଲି, ଆଉ ଗୋଟେ ଟେଷ୍ଟ କରିବା ପକୋଡ଼ା ଗୋଟେ। ଏଇଠି ଗୋଟେ ଟେଷ୍ଟ କରିଦେବି, ଯଦି ଆଉ ଟିକେ ଭଲ ଲାଗିଲା ଆଉ ଗୋଟେ ପ୍ଲେଟ୍ ଆଣିବି।
ଟେଷ୍ଟ ନୋ କମ୍ପ୍ରମାଇଜ୍, ଟେଷ୍ଟ ବଢ଼ିଆ ଅଛି।
ପୁରା ବୋବାଲ ଟେଷ୍ଟ ଅଛି, ବୋବାଲ ଅଛି। ପରଫେକ୍ଟ ଛତୁ ଦେଇଛନ୍ତି ପିସ୍। ଏତେ ବଡ଼ ଲାଗୁଛି, ଭାବୁଥିବେ ଛତୁ ଛୋଟ ପିସ୍ ଥିବ କି ନାଇଁ, ପିସ୍ ଛୋଟ ନାହିଁ, ପିସ୍ ବି ବଢ଼ିଆ ଅଛି।
ପିସ୍ ବି ବହୁତ ବଡ଼।
ଆଉ ଗୋଟେ ପ୍ଲେଟ୍ ମୋର ଆସିବ।
କହିପାରୁନି, କିଛି କହିପାରୁନି, ଖାଇବାରେ ମୁଁ ପୁରା ବ୍ୟସ୍ତ ଅଛି।
ତ ଯେମିତିକି ଦେଖିପାରୁଥିବେ, ଫାଇନାଲି ଆସିଯାଇଛି ମୋର ରୋଲ୍। ତ ରୋଲ୍ ହେଉଛି ମାତ୍ର ₹20। ତ ଚାଲନ୍ତୁ, ରୋଲ୍ଟା ବି ଟିକେ ଥଣ୍ଡା ହେଇଗଲାଣି, ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାପରେ କହିବା। ଆଉ ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଠି ଯେଉଁ ପକେଇଛନ୍ତି ପୁରା ସୋୟାବିନ୍ ଆଉ ପନିର। ପନିର ବି ଏମିତି ବି ନୁହଁ ଯେ ମାନେ କାଁ ଭାଁ, ମାନେ କିଛିଟା ଜାଗାରେ ମୁଁ ବି ଖାଇଛି, ମାନେ ପନିର ହଁ, ମାନେ ପନିର ବି ଯେଉଁ ପକେଇଥିବେ ଗୋଟେ ଗୋଟେ ମଝିରେ ମଝିରେ ଖାଲି ପଡ଼ିଥିବ।
ଅଛି,
କିନ୍ତୁ ଏଠି ଯେଉଁ ଅଛି ଦେଖନ୍ତୁ, ମାନେ ସୋୟାବିନ୍ ଫୋୟାବିନ୍ ପୁରା ଅଛି, ପୁରା ପନିର ଅଛି ଆଡ଼େଇକି, ଆଉ ଗାଜର ଫାଜର ପୁରା, ମାନେ ଯେମିତି କହିଲେ ଆଉ ମାନେ କ୍ୱାଣ୍ଟିଟି ହିସାବରେ ଦେଖିବାକୁ ଗଲେ, କ୍ୱାଣ୍ଟିଟି ହିସାବରେ ଯଦି ଆମେ ପଇସାକୁ କମ୍ପେୟାର କରିବା, ତାହେଲେ ପଇସାଟା କିଛି ବି ନୁହେଁ ତା ବଦଳରେ।
ଭାଇ ଚାଲ, ଏଇ ଧୀରେ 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 ଭାଇ, କାଗଜ କାମୁଡ଼ି ଦେବୁ।
ଟେଷ୍ଟ ପୁରା ଅସମ ଅଛି। ମାନେ ମୁଁ ମାନେ ସତ କଥା କହୁଛି, ମୁଁ କେବେ ମାନେ ଭାବି ବି ନଥିଲି ଯେ ମାନେ ଏଇ ପ୍ରାଇସ୍ରେ ଖାସ୍ କରି ଏତେ ବଢ଼ିଆ ରୋଲ୍ ମିଳିବ ବୋଲି। ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ଘରେ। ତ ଆକ୍ଚୁଆଲି ସେଇଠି ଟିକେ ପ୍ରୋବ୍ଲେମ୍ ହେଲା କ'ଣ, କାହିଁକିନା ବର୍ଷା ଟିକେ ଷ୍ଟାର୍ଟ ହେଉଥିଲା। ତାପରେ ଯେଉଁ ମୋ ଯେଉଁ ସାଙ୍ଗଟା ଥିଲା, ତାକୁ ଟିକେ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିବାର ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ତରବର ହେଇକି। ତ ଚାଲନ୍ତୁ, ଏବେ କଥା ହେବା ଟିକେ ରିଭ୍ୟୁ ଉପରେ। ଏ ରିଭ୍ୟୁ କଥା ଯଦି ଆମେ କହିବା, ତାହେଲେ ରିଭ୍ୟୁଟା ନ ଦେବାଟା ହିଁ ବହୁତ ବେଟର୍ ହେବ। ଏ କାହିଁକି କହୁଛି, କାହିଁକିନା ସେ ଭାଇ ମାନେ ଯେଉଁ ପ୍ରାଇସ୍ରେ ଖାଇବାଟା ଦେଉଛନ୍ତି ଆଉ ଯେଉଁ କ୍ୱାଲିଟି କ୍ୱାଣ୍ଟିଟି ବି ଯେଉଁ ଦେଉଛନ୍ତି ନା ଭାଇ, ସେଇଟା ମାନେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ଏମିତିଆ ଦେଖିନି, ବିଶ୍ୱାସ କରନ୍ତୁ। ଆଉ ଆମେ ତ ତାଙ୍କର ମାନେ ଅର୍ଡ଼ର କରିଥିଲୁ ସବୁ ଯାହା ବି କରୁଛନ୍ତି, ମସରୁମ୍ ପକୋଡ଼ା, ତାପରେ ଯେଉଁଟା ପନୀର ରୋଲ୍ ଥିଲା ଆଉ ଚାଉମିନ୍ ଥିଲା। ଆମେ ତିନିଟା ଆଇଟମ୍ ତାଙ୍କର ଅର୍ଡ଼ର କରିଥିଲୁ। ଆଉ ଅଲମୋଷ୍ଟ ସବୁଥିରୁ ମୁଁ ଟିକେ ଟିକେ ଟେଷ୍ଟ କରିଛି। ଆଉ ଭାଇ, ବିଶ୍ୱାସ କରନ୍ତୁ, ଯାହା ବି ଟ୍ରାଏ କଲି ସବୁ କିଛି ପୁରା ପରଫେକ୍ଟ ଥିଲା, ପୁରା ମାନେ ଜବରଦସ୍ତ ଥିଲା। ମାନେ ପ୍ରାଇସ୍ ହିସାବରେ ଯଦି ଆମେ ଦେଖିବା ତ ପୁରା ଜବରଦସ୍ତ ଥିଲା। ତ ଏହା ହେଉଛି କଥା, ଖାଇବା ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ ଏଇଠି କେବେ ଆଗରୁ ଖାଇଥିବେ, ତାହେଲେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଖାଇନାହାନ୍ତି, ତାହେଲେ ନିହାତି ଭାବରେ ଥରେ ଆସିକି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଆଉ ଗୋଟେ କଥା ଯେଉଁଟା ମୋତେ ଟିକେ ଦୁଃଖ ଲାଗିଲା କ'ଣ ଯେ ସେ ଭାଇ ଯାହା ହଉ ମାନେ ଏତେ ଡିପ୍ରେସନ୍ରେ ଥାଇକି ବି ଆସିକିରି ମାନେ ଦୋକାନ ଚଳେଇବାଟା ମାନେ କେତେ ମୁସ୍କିଲ ସେଇଟା ମାନେ କହିଲି ବା, ମୁଁ ଯଦି ତାଙ୍କ ଜାଗାରେ ଥାଆନ୍ତି ତାହେଲେ ମୁଁ ନିଜେ ଭାଙ୍ଗି ପଡ଼ିଥାନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାନେ କ'ଣ ହେଉଛି ନା ମୋତେ ଟିକେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଉ ଟିକେ ପ୍ରେରଣା ମିଳିବ। ତ ଠିକ୍ ଅଛି, ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।